ଢେଙ୍କାନାଳ ଜିଲ୍ଲାର ଓଡାପଡା ବ୍ଲକ ଅନ୍ତର୍ଗତ ଇନ୍ଦିପୁର ଗ୍ରାମରେ ଆରମ୍ଭ ହୋଇଯାଇଛି ପାରମ୍ପରିକ ଓ ଆଧ୍ୟାତ୍ମିକ ମହତ୍ତ୍ୱର ଧାର୍ମିକ ଉତ୍ସବ ସୁନା ଦଣ୍ଡ ଓ ଦଣ୍ଡବ୍ରତ। ଚଳିତ ବର୍ଷ ଏହି ଦଣ୍ଡଯାତ୍ରା ପୂର୍ଣ୍ଣ 13 ଦିନ ଧରି ଅନୁଷ୍ଠିତ ହେବ। ତୀବ୍ର ଗ୍ରୀଷ୍ମର ରବି କିରଣ ମଧ୍ୟରେ ଭକ୍ତମାନେ ନିଜର ଅଟୁଟ ଭକ୍ତି ଓ ନିଷ୍ଠାର ପରିଚୟ ଦେଇ 64 ପ୍ରକାରର ଦଣ୍ଡ ପ୍ରଣାମ କରି ଧୂଳିଦଣ୍ଡ ପାଳନ କରିଥାନ୍ତି। ଇନ୍ଦିପୁର ଗ୍ରାମର ପୁରୁଣା ଗାଁ, ନୂଆସାହି ଓ ଖୁଣ୍ଟୁଝରି ଅଞ୍ଚଳରେ ଏହି ଧୂଳିଦଣ୍ଡ ଦେଖିବା ପାଇଁ ଭକ୍ତମାନଙ୍କର ଭିଡ଼ ଲାଗି ରହିଥାଏ। ଦଣ୍ଡଯାତ୍ରାରେ ଦାଣ୍ଡରେ ଶ୍ରଦ୍ଧାଳୁମାନେ ଏକାଠି ହୋଇ ଏହି ପବିତ୍ର ଦୃଶ୍ୟର ସାକ୍ଷୀ ହୋଇଥାନ୍ତି। ଦଣ୍ଡୁଆମାନଙ୍କ ପାଳନ ପ୍ରକ୍ରିୟା ଅତ୍ୟନ୍ତ କଠିନ ଓ ନିୟମିତ। ଖଣ୍ଡିଏ ବେତ ଓ ଦୁଇ ଖଣ୍ଡ ଗାମୁଛାକୁ ନିଜର ଆଭୂଷଣ ଭାବେ ଧାରଣ କରି ସେମାନେ ଘର ପରିବାର ଛାଡ଼ି ଠାକୁରଙ୍କ ସେବାରେ ନିଯୁକ୍ତ ହୋଇଥାନ୍ତି। ନିଜର ମନୋକାମନା ପୂରଣ ପାଇଁ ସେମାନେ ଏହି ଦଣ୍ଡବ୍ରତ ଗ୍ରହଣ କରନ୍ତି। ଏହି ସମୟରେ ସେମାନେ ସ୍ନାନ, ଶୌଚ ଓ ଆଚରଣରେ କଠୋର ନିୟମ ପାଳନ କରିଥାନ୍ତି। ମନ୍ଦିରରେ ଦଣ୍ଡ ସମାପ୍ତ କରି ସେମାନେ ଏକାନ୍ନ ଭୋଜନ ଓ ପଣାପାନ ଗ୍ରହଣ କରି ନିଷ୍ଠା ବ୍ରତରେ ରହନ୍ତି। ଏହି ଦଣ୍ଡବ୍ରତର ସର୍ବପ୍ରଧାନ ଆକର୍ଷଣ ହେଉଛି ଅନ୍ତିମ ଦିନର ମେରୁବ୍ରତ। ଏହି ଦିନ ଭକ୍ତମାନେ କୋଇଲେଖା କଣ୍ଟାରେ ଗଡ଼ି ନିଜର ଭକ୍ତି ଓ ନିଷ୍ଠାର ପରୀକ୍ଷା ଦେଇଥାନ୍ତି। ଏହାକୁ ସେମାନଙ୍କର ମନୋକାମନା ପୂରଣ ହେବାର ପ୍ରତୀକ ଭାବେ ମନାଯାଏ। ଏହି ପବିତ୍ର ଦଣ୍ଡଯାତ୍ରା ଗତ ମଙ୍ଗଳବାର ନିଶାର୍ଥରେ ମନ୍ଦିରରେ ପୂଜା ଅର୍ଚ୍ଚନା ସହ ଆରମ୍ଭ ହୋଇଥିଲା। 13 ଜଣ ଭକ୍ତଙ୍କ ଦ୍ୱାରା ରୌଦ୍ରମଣି ଭଜ ଓ ଡାକରା ସହ ଆରମ୍ଭ ହୋଇଥିବା ଏହି ଯାତ୍ରା ବୁଧବାର ରାତିର ଶୁଭ ମୁହୂର୍ତ୍ତରେ ଘଟ, କଳସୀ, ଦଣ୍ଡ ଓ ବେତ ଆଦି ପୂଜା ସହ ଜଳାଶୟ ନିକଟରେ ଅନୁଷ୍ଠିତ ହୋଇଥିଲା। ପରେ ଏହି ସମସ୍ତ ପବିତ୍ର ସାମଗ୍ରୀ ମନ୍ଦିରକୁ ଅଣାଯାଇଥିଲା। ଏହାପରେ ଆରମ୍ଭ ହୋଇଛି ମୁଖ୍ୟ ଦଣ୍ଡବ୍ରତ ଅନୁଷ୍ଠାନ। ଏହି ପାରମ୍ପରିକ ଉତ୍ସବ କେବଳ ଧାର୍ମିକ ଓ ଆସ୍ଥାର ପ୍ରତୀକ ନୁହେଁ, ବରଂ ଓଡ଼ିଶାର ଲୋକ ସଂସ୍କୃତି ଓ ପରମ୍ପରାର ଏକ ଜୀବନ୍ତ ଚିତ୍ର ପ୍ରଦର୍ଶନ କରୁଛି। ଢେଙ୍କାନାଳ ଓଡ଼ାପଡ଼ାରୁ ସୁଭାଷ ଚନ୍ଦ୍ରଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।